Good morning to all. News ଦେଖିବା ଆଜିର। ସମସ୍ତେ ଜାଣିଦେଇଛ, ଆମର ଏପ୍ରିଲ 28ରୁ ଯୁକ୍ତ 2 ପରୀକ୍ଷା ସକାଳ 9ଟାରୁ ଗୋଟିଏ ସିଟିଂରେ ପରୀକ୍ଷା। ସକାଳ 9ଟାରୁ ଆରମ୍ଭ ହେବ, ଗୋଟିଏ ସିଟିଂ ହିଁ ପରୀକ୍ଷା ହେବ। ମାର୍କିଂ ପଦ୍ଧତିରେ ପରିବର୍ତ୍ତନ, 26 ତାରିଖ ସୁଦ୍ଧା ସିସିଟିଭି ପ୍ରସ୍ତୁତ କର। ଦେଖିବା ନ୍ୟୁଜ୍ଟି କ'ଣ ଅଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା ସିଏସ୍ସି ଦ୍ୱାରା ପରିଚାଳିତ ଯୁକ୍ତ 2 କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ପାଠ୍ୟକ୍ରମରେ ଥିଓରି ପରୀକ୍ଷା ଏପ୍ରିଲ 28ରୁ ଆରମ୍ଭ ହୋଇ ମେ 24ରେ ସରିବ। ଥିଓରି ପରୀକ୍ଷା ଏପ୍ରିଲ 28ରୁ ଆରମ୍ଭ ହୋଇକି ମେ 24ରେ ସରିବ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ପରୀକ୍ଷା ସମୟରେ ପରିବର୍ତ୍ତନ କରାଯାଉଛି। ସକାଳ 9ଟାରୁ ଗୋଟିଏ ସିଟିଂରେ ହିଁ ପରୀକ୍ଷା କରାଯିବ। ହେଲା, ସକାଳ 9ଟାରେ ଗୋଟିଏ ସିଟିଂରେ ହିଁ ପରୀକ୍ଷା କରାଯିବ। ଗତ 2 ବର୍ଷର କୋଭିଡ଼-19 ଦ୍ୱାରା ଛାତ୍ରଛାତ୍ରୀ ବହୁ ପରିମାଣରେ ପ୍ରଭାବିତ ହୋଇଛନ୍ତି। ସେଥିପାଇଁ ଏଥର ପରୀକ୍ଷା ପଦ୍ଧତିରେ କେତେକ ପରିବର୍ତ୍ତନ ହୋଇଛି। ଚଳିତ ବର୍ଷ ଯୁକ୍ତ 2, ମାନେ ଏହି ବର୍ଷ ଯୁକ୍ତ 2 ପରୀକ୍ଷା ଅଫଲାଇନ୍ ମୋଡ଼ରେ ହେବ ଏବଂ ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ ହେବ। ଯୁକ୍ତ 2 କଲେଜ ତଥା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକରେ ହିଁ ପ୍ରାକ୍ଟିକାଲ ପରୀକ୍ଷା କରାଯିବ। ନିଜ କଲେଜରେ ପ୍ରାକ୍ଟିକାଲ ହିଁ ହେବ। ସମ୍ପୃକ୍ତ ଶିକ୍ଷାନୁଷ୍ଠାନରେ ଶିକ୍ଷକ ଶିକ୍ଷୟିତ୍ରୀ ଏହାକୁ ପରିଚାଳନା କରିବେ। କୌଣସି ଏକ୍ସଟର୍ନାଲ ଆସିବେ ନାହିଁ କରେକ୍ସନ୍ କରିବା ପାଇଁକି, ସେଠି ପ୍ରେଜେଣ୍ଟ ହେବା ପାଇଁକି। ନିଜ ସ୍କୁଲର, ନିଜ କଲେଜର ଶିକ୍ଷକ ଶିକ୍ଷୟିତ୍ରୀ ହିଁ ତାକୁ ପରିଚାଳନା ଦାୟିତ୍ୱ ନେବେ। ସେହିପରି ଏଥର ମାର୍କିଂ ପଦ୍ଧତିରେ ବି କେତେକ ପରିବର୍ତ୍ତନ କରାଯାଇଛି। ଏଥର ମୂଲ୍ୟାଙ୍କନ ନିମନ୍ତେ ଦୁଇଟି ମୂଲ୍ୟାୟନ ପଦ୍ଧତି ଗ୍ରହଣ କରାଯିବ। କ'ଣ କ'ଣ? ପ୍ରଥମଟି ହେଲା, ବିଦ୍ୟାଳୟ ସ୍ତରରେ ହୋଇଥିବା ଇଣ୍ଟରନାଲ ପରୀକ୍ଷାରେ ଛାତ୍ରଛାତ୍ରୀ ପାଇଥିବା ମାର୍କକୁ 20% ୱେଟେଜ୍ ଦିଆଯିବ। ଏଥିପାଇଁ ତିନୋଟି ଇଣ୍ଟରନାଲ ପରୀକ୍ଷା ମଧ୍ୟରୁ ସର୍ବାଧିକ ମାର୍କ ପାଇଥିବା ଦୁଇଟି ପରୀକ୍ଷାକୁ ବିଚାରକୁ ନିଆଯିବ। ବୋର୍ଡ଼ ପରୀକ୍ଷାରେ ରଖିଥିବା ନମ୍ବରକୁ 80% ୱେଟେଜ୍ ଦିଆଯିବ। ଏପରି ଉଭୟ ଇଣ୍ଟରନାଲ ପରୀକ୍ଷା ଏବଂ ଯୁକ୍ତ 2 ବୋର୍ଡ଼ ପରୀକ୍ଷା ୱେଟେଜ୍ ଭିତ୍ତିରେ ଫଳାଫଳ ଚୂଡ଼ାନ୍ତ ହେବ। ପ୍ରଥମ ଭିତ୍ତିରେ କ'ଣ ହେବ? ତିନିଟା ଇଣ୍ଟରନାଲ ଆସେସମେଣ୍ଟକୁ ଦେଖାଯିବ। ସେ ଭିତରୁ ଯେଉଁ ଇଣ୍ଟରନାଲ ଆସେସମେଣ୍ଟରେ ଦୁଇଟା ପରୀକ୍ଷାରେ ଅଧିକା ମାର୍କ ଆସିଥିବ, ସେଥିରୁ 20% ନିଆଯିବ ଆଉ ଏଇ ବୋର୍ଡ଼ ପରୀକ୍ଷାରୁ 80% ନିଆଯିବ। ନେଇକି ମାର୍କ ଦିଆଯିବ। ଭଲ ରେଜଲ୍ଟ ଆସିବ। ହେଲା, କାରଣ ଇଣ୍ଟରନାଲ ପରୀକ୍ଷା ସମସ୍ତଙ୍କର ଭଲ ହେଇଛି। ଏମିତି ହେଇପାରେ। ନହେଲେ କେମିତି ହେବ ଯେ ଦ୍ୱିତୀୟଟି ହେଲା, କେବଳ ଯୁକ୍ତ 2 ବୋର୍ଡ଼ ପରୀକ୍ଷାରେ ରଖିଥିବା ନମ୍ବରକୁ 100% ୱେଟେଜ୍ ଦିଆଯିବ। ହେଲା, ଯଦି ନହେଲେ ଏମିତି ନ ହେଉଛି, ଦ୍ୱିତୀୟ ପଦ୍ଧତି ଅନୁସାରେ କେମିତି ହେବ ଯେ ପୁରା 100 ମାର୍କକୁ ନିଆଯିବ। ବୋର୍ଡ଼ ପରୀକ୍ଷା ଯେଉଁ 100 ମାର୍କ ହେଇଛି, ସେଇ ପରୀକ୍ଷା ନିଆଯିବ। ଯଦି ତୁମେମାନେ ଭଲ ଲେଖିଛ, ଦେନ୍ ଆରାମସେ ମାର୍କ ମିଳିଲା। ହେଲା, ଉପରୋକ୍ତ ଦୁଇଟି ପଦ୍ଧତି ମଧ୍ୟରୁ ଯେଉଁଥିରେ ଅଧିକ ମାର୍କ ରହିବ, ତାହାକୁ ସମ୍ପୃକ୍ତ ବିଷୟରେ ମାର୍କ ଭାବରେ ବିଚାର କରାଯିବ। ସବୁଗୁଡ଼ାକ ପେପରରେ ସବୁଗୁଡ଼ାକ ପିଲାଙ୍କର ଦୁଇଟି ଯାକ ପଦ୍ଧତିକୁ ଦେଖାଯିବ। ଯେଉଁ ପଦ୍ଧତିରେ ପିଲାମାନଙ୍କର ଅଧିକା ମାର୍କ ଆସୁଛି, ସେଇ ପଦ୍ଧତି ଅନୁଯାୟୀ ହିଁ ମାର୍କ ଦିଆଯିବ। ଆଇଦର ଇଣ୍ଟରନାଲ ଆସେସମେଣ୍ଟ ଦେଖିକି ମାର୍କ ଦିଆଯିବ, ନହେଲେ ଆଡ଼େ ବୋର୍ଡ଼ ଏକ୍ଜାମକୁ ଦେଖିକି ମାର୍କ ଦିଆଯିବ। ସମସ୍ତଙ୍କର ଏ ଜିନିଷଟା ଯାଞ୍ଚ କରାଯିବ। ସମ୍ଭାବ୍ୟ ଗ୍ରୀଷ୍ମ ପ୍ରଭାବ ଦୃଷ୍ଟିରୁ ପରୀକ୍ଷା ସିଟିଂ ସକାଳ 9ଟାରୁ ଆରମ୍ଭ ହେବ ଏବଂ ଦିନକୁ ଗୋଟିଏ ସିଟିଂ ପରୀକ୍ଷା ହେବ। ଏଇ ଯେଉଁ ଗ୍ରୀଷ୍ମ ପ୍ରଭାବ ପାଇଁ ବା ଖରା ପାଇଁ ପରୀକ୍ଷା ସିଟିଂ ସକାଳ 9ଟାରୁ ଆରମ୍ଭ ହେବ ଏବଂ ଦିନକୁ ଗୋଟିଏ ସିଟିଂ ହିଁ ପରୀକ୍ଷା ହେବ। ପରୀକ୍ଷା ସାରଣୀ ଏବଂ ମୂଲ୍ୟାଙ୍କନ ପଦ୍ଧତି ବିଷୟରେ ପରିଷଦ ପକ୍ଷରୁ ସବିଶେଷ ନିର୍ଦ୍ଦେଶନାମା ଯୁକ୍ତ 2 ବିଦ୍ୟାଳୟ ଅଧ୍ୟକ୍ଷମାନଙ୍କୁ 10 ଦିନ ମଧ୍ୟରେ ପଠାଇ ଦିଆଯିବ। ବିଗତ 2 ବର୍ଷ ଧରି କୋଭିଡ଼-19 ଜନିତ ମହାମାରୀ ପରିସ୍ଥିତିରେ ଗତି କରୁଥିବା ଛାତ୍ରଛାତ୍ରୀମାନଙ୍କର ମାନସିକ ଓ ଶିକ୍ଷାଗ୍ରହଣ ଅବସ୍ଥାକୁ ଦୃଷ୍ଟିରେ ରଖି ଚଳିତ ବର୍ଷ, ମାନେ ଏହି ବର୍ଷ ପାଇଁ ପରୀକ୍ଷା ଓ ମୂଲ୍ୟାଙ୍କନ ପ୍ରଣାଳୀ ସ୍ଥିର କରିବା ନିମନ୍ତେ ମାଧ୍ୟମିକ ଶିକ୍ଷା ପରିଷଦ ଶିକ୍ଷକ ସମାଜ, ଅଭିଭାବକ ସଂଗଠନ, ବରିଷ୍ଠ ଶିକ୍ଷାବିତ୍, ଛାତ୍ରଛାତ୍ରୀ ଏବଂ ବିଭିନ୍ନ ଶିକ୍ଷା ପଦାଧିକାରୀମାନଙ୍କ ସହିତ ବିସ୍ତୃତ ଆଲୋଚନା କରିଥିଲା। ଅପରପକ୍ଷରେ ଥିଓରି ପରୀକ୍ଷା ତାରିଖ ଘୋଷଣା ହୋଇଥିଲେ ମଧ୍ୟ ପ୍ରାକ୍ଟିକାଲ ପରୀକ୍ଷା ତାରିଖ ସମ୍ପର୍କରେ ପରିଷଦ ପକ୍ଷରୁ କିଛି କୁହାଯାଇ ନାହିଁ। ଥିଓରି ସିନା ହେଇଯିବ ଏପ୍ରିଲ 28 ତାରିଖରୁ, କିନ୍ତୁ ପ୍ରାକ୍ଟିକାଲ ପରୀକ୍ଷା କଥା ଏଠି କିଛି କୁହାଯାଇ ନାହିଁ। ତାହା ପୂର୍ବରୁ ହିଁ ନିହାତି ଭାବରେ ହେବ। ଏପ୍ରିଲ 28 ପୂର୍ବରୁ ହିଁ ପ୍ରାକ୍ଟିକାଲ ପରୀକ୍ଷା ହେବ। ଯେହେତୁ କି ନିଜ କଲେଜରେ ହେବ, ସେଥିପାଇଁ କି ସେଟା କେବେ ମଧ୍ୟ ଡେଟ୍ ତାର ମଧ୍ୟ କାଢ଼ିଦେବେ। ହେଲା, ପରୀକ୍ଷା ପୂର୍ବରୁ ସମସ୍ତ ଯୁକ୍ତ 2 କଲେଜ ତଥା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକ ସିସିଟିଭି କ୍ୟାମେରା ପ୍ରସ୍ତୁତ ରଖିବାକୁ ସମସ୍ତ ପରୀକ୍ଷା କେନ୍ଦ୍ର, ଫାଇନାନ୍ସିଂ କଲେଜ ଅଧ୍ୟକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା 26 ତାରିଖ ସୁଦ୍ଧା ସିସିଟିଭି କ୍ୟାମେରାଗୁଡ଼ିକୁ ପ୍ରସ୍ତୁତ କରି ରଖିବାକୁ କୁହାଯାଇଛି। ଯେଉଁ କଲେଜଗୁଡ଼ିକ ପରୀକ୍ଷା ରୁମ୍ ହଲ୍ରେ ଏପର୍ଯ୍ୟନ୍ତ ସିସିଟିଭି କରାଇ ନାହାନ୍ତି, ସେମାନେ ଏ ଦିଗରେ ତୁରନ୍ତ ପଦକ୍ଷେପ ନିଅନ୍ତୁ। ସେଲ୍ଫ ଫାଇନାନ୍ସିଂ କଲେଜଗୁଡ଼ିକ ମାର୍ଚ୍ଚ 17 ତାରିଖ ସୁଦ୍ଧା ସେଲ୍ଫ ଫାଇନାନ୍ସିଂ କଲେଜଗୁଡ଼ିକ ସାମ୍ସ ଇ ସ୍ପେସ୍ରେ ସିସିଟିଭି କ୍ୟାମେରାକୁ ଲିଙ୍କ ରିପୋର୍ଟ ଦାଖଲ କରିବାକୁ କୁହାଯାଇଛି। ମାତ୍ର ଏବେ ସୁଦ୍ଧା କିଛି କଲେଜ ରିପୋର୍ଟ ଦାଖଲ କରିନଥିବା ଜଣାପଡ଼ିଛି। ବୁଝିଲା?
ଆମର ଏପ୍ରିଲ 28ରୁ ପରୀକ୍ଷା ଆରମ୍ଭ ହେଇଯିବ, ମେ 24 ସରିବ। ଗୋଟେ ହିଁ ସିଟିଂ ହେବ, ସକାଳ 9ଟାରୁ ଆରମ୍ଭ ହେବ, ବୁଝିଲା? ତାକୁ ଦେଖିକି ସମସ୍ତେ ପ୍ରିପେୟାର ହୁଅ, ଲାଗିପଡ଼ ପାଠରେ। Thank you so much and all the very best to all of you.